କାଳିଆ ଯୋଜନାକୁ ନେଇ ସରକାରଙ୍କୁ ପୁଣି ବିରୋଧୀଙ୍କ ଟାର୍ଗେଟ। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଏହି ଯୋଜନାରେ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଉଛି। ଭାଗଚାଷୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଚୁପ୍ କରିବାକୁ ବିଜେଡିର ଗୁମାସ୍ତା କାମରେ ଲଗାଇଛି। ନିର୍ବାଚନୀ ବୈତରଣୀ ପାର ହେବା ସହିତ ଟଙ୍କା ବାଣ୍ଟିବାକୁ ଏହା ଚାଲ ବୋଲି ସମୀର କହିଛନ୍ତି। ସେହିପରି କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀ ନିର୍ବାଚନ ପ୍ରଚାରରେ ଲାଗିପଡ଼ିଛନ୍ତି ବୋଲି ସମୀର ଅଭିଯୋଗ କରିଛନ୍ତି। ସେପଟେ ପ୍ରଦେଶ କଂଗ୍ରେସ ମିଡିଆ ବିଭାଗ ମୁଖ୍ୟ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, କାଳିଆ ଯୋଜନାରେ ଟେଣ୍ଡର ଫିକ୍ସିଂ ହୋଇଛି। କାଳିଆ ଯୋଜନାରେ ପୋଷ୍ଟର, ଲିଫଲେଟ୍, ବ୍ୟାନର ଛପାଇବା ପାଇଁ ଟେଣ୍ଡର ପୂର୍ବରୁ କାମ ଆରମ୍ଭ ହୋଇଛି। ଏଥିରେ ପ୍ରାୟ 15 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏହାର ଉପଯୁକ୍ତ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା।
କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ସରକାର କହୁଥିଲା ବେଳେ ଏହାକୁ ଦଳୀୟ ପାଣ୍ଠି ଭାବରେ ଖର୍ଚ୍ଚ କରିବା ପାଇଁ ସମସ୍ତ ବ୍ୟବସ୍ଥା ନବୀନ ସରକାର କରିଛନ୍ତି। ପ୍ରକୃତ ଚାଷୀମାନଙ୍କୁ ଚିହ୍ନଟ ନକରି ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଉଛି।
ଯେ କାଳିଆ ଯୋଜନାକୁ ନେଇକି ଯେଉଁ IEC material, poster, banner, flags, stickers, vinyl flex, ଏସବୁ ପାଇଁ ରାଜ୍ୟ ସରକାର ଏକ ରିକ୍ୱେଷ୍ଟ ଫର ପ୍ରପୋଜାଲ ବା RFP ଯାହାକୁ କୁହନ୍ତି, ଟେଣ୍ଡର ପାଇଁ ତାକୁ ଦେବା ପରେ ତାପରେ ପ୍ରିଣ୍ଟିଂ କାମ ଆରମ୍ଭ ହେବ, ଛପାଛପି କାମ ଆରମ୍ଭ ହେବ, ନିଗୋସିଏସନ ପରେ, ଏଗ୍ରିମେଣ୍ଟ ସାଇନ୍ ହେବା ପରେ ବା ଟେଣ୍ଡର ଆୱାର୍ଡ ପରେ। କିନ୍ତୁ ଏବେ ବି ଚୁପଚାପ ଟେଣ୍ଡର ଫିକ୍ସିଂ ଚାଲିଛି। ଏ କାଳିଆ ଯୋଜନାରୁ ଆମ ପାଖକୁ କିଛି ଆଭାସ ଆସିଛି।
ଲୋକ ଛିଦ୍ର ଖୋଜିବାରେ ଥାନ୍ତି, ମୂଳ କଥା ଦେହରେ ନଥାନ୍ତି। କାଳିଆ ଯୋଜନା ସାଧାରଣ ଲୋକଙ୍କ ଭିତରେ କିଭଳି ଉତ୍ସାହ ତିଆରି କରୁଛି, ଯଦି ଏଭଳି ଉତ୍ସାହ ନଥାନ୍ତା 10 ଲକ୍ଷ ଫର୍ମ ଏତେ ଚଞ୍ଚଳ ସରିଯାଇନଥାନ୍ତା। ଏଭଳି ବିଶ୍ୱାସ ନଥାନ୍ତା ଏ ଯୋଜନା ଉପରେ, ଏ ଫର୍ମ ମଧ୍ୟ ସରିଯାଇନଥାନ୍ତା। ତାର ବିକଳ୍ପ ପାଇଁ ଆମେ କରିଛୁ, ତାକୁ ଜେରକ୍ସ କରିକି ନେଇପାରିବେ। ସେଥିରୁ ବି କିଛି ଛିଦ୍ର କଥା କହିପାରନ୍ତି। ଆର କିଛି ମାନେ ନାହିଁ। ଏଭଳି ଅଭିଯୋଗ ସଂକ୍ରାନ୍ତରେ କେବଳ ସେଇ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଜାଣନ୍ତି। ସେମାନେ ଯଦି କାଳିଆ ଯୋଜନାର ଲୋକପ୍ରିୟତାକୁ ଅନୁଧ୍ୟାନ କରିବେ ତାହେଲେ ଏଭଳି ଅଭିଯୋଗ ଆଡ଼କୁ ଯିବେନି ଏବଂ ଏଥିରେ ନିଜର ହୀନମନ୍ୟତା ଏବଂ ନିଜର ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି।